ନମସ୍କାର, ଆଜି ହେଉଛି ବୁଧବାର। ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟିଏ ରୋଗ ପାଇଁ ବହୁତ ସାରା ସରଳ ହୋମ୍ ରେମେଡ଼ି। ତେବେ ଚାଲନ୍ତୁ ଜାଣିନେବା ରୋଗଟି କ'ଣ ଏବଂ ତା'ର ହୋମ୍ ରେମେଡ଼ିମାନଙ୍କୁ। ଆଜିର ରୋଗଟି ରହିଛି କଣନଖା ରୋଗ। ଚାଲନ୍ତୁ ଯେ କଣନଖା ରୋଗ ପାଇଁ କ'ଣ ସବୁ ରହିଛି ହୋମ୍ ରେମେଡ଼ି, ସେସବୁକୁ ଜାଣିନେବା। ଆପଣଙ୍କୁ ଯେଉଁଟା ସହଜ ଲାଗୁଛି ତାହା ଆପଣ ଆପଣେଇବେ। ଗୋଟିଏ ଲେମ୍ବୁକୁ କଣା କରି ତା ଭିତରେ ଅଙ୍ଗୁଳି ପୂରାଇ ରଖିବା। ଦିନେ ଦୁଇ ଦିନ ପରେ କଣନଖା ଫାଟି ଭଲ ହୋଇଯାଏ। କଣନଖା ରାତିରେ ବେଶୀ କଷ୍ଟ ଦିଏ। ଖଣ୍ଡିଏ କନାକୁ ଖଟା ଦହିରେ ବୁଡ଼ାଇ କଣନଖା ଉପରେ ବାନ୍ଧିଲେ 2-3 ମିନିଟ୍ ପରେ ଯନ୍ତ୍ରଣା ବନ୍ଦ ହୁଏ। ତା ପରଦିନ ସୀତାଫଳ ପତ୍ର ବାଟି ଲେପ ଦେବେ। କଣନଖା ପାଚିଗଲେ ଛୁଞ୍ଚିରେ ଫୋଡ଼ି ପୂଜ ରକ୍ତ ବାହାର କରି ଅରଖ କ୍ଷୀର ଲଗାଇଲେ ପୂଜ ବାହାରିଯାଏ। କ୍ଷତ ସ୍ଥାନରେ କଅଁଳ ଅରଖ ପତ୍ର ରଖି ବାନ୍ଧିଲେ ଦିନେ ଦୁଇ ଦିନ ଭିତରେ କଣନଖା ଠିକ୍ ହୋଇଯିବ। କଣନଖାରେ ଖଇରକୁ ଗୁଣ୍ଡ କରି ଲଗାଇଲେ ଭଲ ହୋଇଯାଏ। ଉତୁରିକି କ୍ଷୀର କଣନଖାରେ ଲଗାଇଲେ ଭଲ ହୋଇଯାଏ। ଅଗରା ଗଛର ପତ୍ର ହଳଦିଆ କ୍ଷୀର କଣନଖାରେ ଲଗାଇଲେ ଭଲ ହୋଇଯାଏ। ନଖ ପୋଲା ହେଲେ ଡାଳିମ୍ବ ପତ୍ରର ରସ ଲଗାଇ ପଟି ବାନ୍ଧିଲେ କିଛି କଣନଖା ରୋଗ ଠିକ୍ ହୁଏ। ଖଇର ଗୁଣ୍ଡ ପକାଇଲେ କଣନଖା ରୋଗ ଭଲ ହୋଇଯାଇଥାଏ। ବେତ କନ୍ଦାକୁ ଚୋବାଇ କରି କଣନଖାରେ ଭର୍ତ୍ତି କରିଦେଲେ କଣନଖା ରୋଗ ଭଲ ହୋଇଯାଏ। ଲଙ୍କା ଆମ୍ବର ତେଲ ଲଗାଇଲେ କଣନଖା ଭଲ ହୋଇଯାଇଥାଏ। ଟାଙ୍ଗଣା ଖଇ ଚୂର୍ଣ୍ଣ କ୍ଷତ ଭିତରେ ଦେଲେ କଣନଖା ରୋଗ ଅତି ଶୀଘ୍ର ଭଲ ହୋଇଯାଇଥାଏ। ଇଏ ଥିଲା କଣନଖା ରୋଗ ପାଇଁ ବିଭିନ୍ନ ପ୍ରକାର ହୋମ୍ ରେମେଡ଼ି। ଆପଣ ଯେଉଁଗୁଡ଼ିକ କରିପାରିବେ ବା ଆପଣଙ୍କୁ ଯେଉଁଗୁଡ଼ିକ ସହଜ ଲାଗୁଛି, ତା ଭିତରୁ ଯେକୌଣସି ଗୋଟିଏ ହୋମ୍ ରେମେଡ଼ିକୁ ଆପଣମାନେ ଆପଣେଇ ପାରିବେ। ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ତେବେ ଆଗାମୀ ଭିଡ଼ିଓରେ ଆମେ ଆଉ ଗୋଟିଏ ରୋଗ ଏବଂ ତା'ର ହୋମ୍ ରେମେଡ଼ି ସମ୍ପର୍କରେ ଆଲୋଚନା କରିବା। ତେବେ ଭିଡ଼ିଓଟିକୁ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରଖନ୍ତୁ। ରହୁଛି, ନମସ୍କାର।